ସପ୍ତଦଶ କାହାଣୀ। ରାଜା ଶିଂସପା ବୃକ୍ଷରୁ ବେତାଳକୁ ଆଣି ସ୍କନ୍ଧରେ ସ୍ଥାପନ ପୂର୍ବକ ସନ୍ନ୍ୟାସୀ ଉଦ୍ଦେଶ୍ୟରେ ଚାଲିଲେ। ବେତାଳ ପୁଣି କହିଲା, ତୁମର ଶ୍ରମ ଦୂର କରିବା ପାଇଁ ଗଳ୍ପଟିଏ କହୁଛି, ଶୁଣ। ପୂର୍ବ କାଳରେ ଗଙ୍ଗା ତୀରରେ କନକପୁର ବୋଲି ଏକ ନଗର ଥିଲା। ସେଠାରେ ଧର୍ମ ପୁରା ମାତ୍ରାରେ ରହିଥିଲା। ସେଠାରେ ଯଶୋଧର ନାମକ ଜଣେ ସାର୍ଥକନାମା ରାଜା ଥିଲେ। ସମୁଦ୍ର ତଟସ୍ଥିତ ପର୍ବତ ଯେପରି ଜୁଆର ବା ଭଟା ସତ୍ତ୍ୱେ ଅକ୍ଷତ ଥାଏ, ସେହିପରି ରାଜା ପୃଥିବୀକୁ ବିପ୍ଳବରୁ ରକ୍ଷା କରିଥିଲେ। ପ୍ରଚଣ୍ଡ ପ୍ରତାପଶାଳୀ ତଥା ଜଗତର ଆହ୍ଲାଦଦାୟକ ହୋଇଥିବାରୁ ତାଙ୍କଠାରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମିଳନ ଘଟିଥିଲା ବୋଲି ମନେ ହେଉଥିଲା। ସେ ପାପକୁ ଭୟ କରୁଥିଲେ ଓ ଯଶକୁ ଲୋଭ କରୁଥିଲେ। ପରନାରୀ ଦେଖିଲେ କ୍ଳୀବ ପରି ଆଚରଣ କରୁଥିଲେ। ସେ ଶୌର୍ଯ୍ୟ ଓ ଔଦାର୍ଯ୍ୟର ଆଧାର ଥିଲେ। ସେ ନଗରର ଜଣେ ବଣିକ ବାସ କରୁଥିଲା। ତାର କନ୍ୟାର ନାମ ଉନ୍ମାଦିନୀ। ଯେ କେହି ସେ କନ୍ୟାକୁ ଦେଖୁଥିଲା, ସେ କାମ ବାଣରେ ଉନ୍ମାଦଗ୍ରସ୍ତ ହେଉଥିଲା। ସେ ଯୌବନ ପ୍ରାପ୍ତ ହେବାରୁ ବଣିକ ରାଜା ଯଶୋଧରଙ୍କୁ ଜଣାଇଲା, ମହାରାଜ, ତ୍ରିଲୋକର ରତ୍ନ ସଦୃଶ ମୋର କନ୍ୟାଟି ଏବେ ବିବାହ ଯୋଗ୍ୟ। ତାକୁ ଆପଣଙ୍କ ବିନା ଅନ୍ୟକୁ ପ୍ରଦାନ କରିବା ପାଇଁ ମୋର ଇଚ୍ଛା ହେଉନାହିଁ। ଏ ସଂସାରରେ ଆପଣ ହେଉଛନ୍ତି ସକଳ ରତ୍ନର ଅଧିକାରୀ। ତେଣୁ ଅନୁଗ୍ରହ କରି ଏହି କନ୍ୟାରତ୍ନଟିକୁ ଗ୍ରହଣ କରନ୍ତୁ। ଏହା ଶୁଣି ରାଜା କନ୍ୟାର ଲକ୍ଷଣ ପରୀକ୍ଷା କରି ଦେଖିବା ପାଇଁ କେତେଜଣ ବ୍ରାହ୍ମଣଙ୍କୁ ପଠାଇଲେ। ସେମାନେ ଏହି ତ୍ରିଲୋକ ସୁନ୍ଦରୀ କନ୍ୟାଟିକୁ ଦେଖି ବିହ୍ୱଳ ହୋଇଗଲେ। ସେମାନେ ଚିନ୍ତା କଲେ, ରାଜା ଏହି ସୁନ୍ଦରୀକୁ ବିବାହ କଲେ ରାଜ୍ୟ ନଷ୍ଟ ହୋଇଯିବ। ଏହା ପ୍ରତି ଆସକ୍ତ ହୋଇ ସେ ଆଉ ରାଜକାର୍ଯ୍ୟରେ ମନ ଦେବେ ନାହିଁ। ତେଣୁ ଏହି ସୁଲକ୍ଷଣା ବୋଲି ଆମେ ରାଜାଙ୍କୁ କହିବା ନାହିଁ। ଏହିପରି ବିଚାରି ବ୍ରାହ୍ମଣମାନେ ଫେରିଆସି ରାଜାଙ୍କୁ କହିଲେ, ମହାରାଜ, ସେ କନ୍ୟା କୁଲକ୍ଷଣୀ। ତେଣୁ ରାଜା ସେହି ବଣିକ କନ୍ୟାକୁ ଗ୍ରହଣ କଲେ ନାହିଁ। ତାଙ୍କ ଆଦେଶରେ ବଣିକ ଉକ୍ତ କନ୍ୟାକୁ ବଳଧର ନାମକ ସେନାପତି ସହିତ ବିବାହ କରାଇଦେଲା। ତତ୍ପରେ ଉନ୍ମାଦିନୀ ସୁଖରେ ପତିଗୃହରେ ବାସ କରିବାକୁ ଲାଗିଲା। ହେମନ୍ତ ପରେ ବସନ୍ତ ଉପସ୍ଥିତ ହେଲା। ଏହି ସମୟରେ ବସନ୍ତୋତ୍ସବ ଦେଖିବା ପାଇଁ ରାଜା ଯଶୋଧର ଗଜପୃଷ୍ଠରେ ଆରୋହଣ କରି ବାହାରିଲେ। ତାଙ୍କର ସୌନ୍ଦର୍ଯ୍ୟରେ ନାରୀମାନେ କାଳେ ଉପଦ୍ରବ କରିବେ, ଏହି ଆଶଙ୍କାରେ ସେମାନଙ୍କୁ ଦୂରରେ ରଖିବା ପାଇଁ ଡିଣ୍ଡିମ ଦ୍ୱାରା ଜଣାଇ ଦିଆଗଲା। ରାଜା ଉନ୍ମାଦିନୀକୁ ଗ୍ରହଣ କରିନଥିବାରୁ ସେ ନିଜକୁ ଅପମାନିତା ମନେ କରୁଥିଲା। ଏବେ ଏହି ଘୋଷଣା ଶୁଣି ସେ ପ୍ରାସାଦ ଉପରେ ଛିଡ଼ା ହୋଇ ରାଜାଙ୍କୁ ନିଜ ରୂପ ଦେଖାଇଲା। ଏହାକୁ ଦେଖି ରାଜା କାମାନଳରେ ଦଗ୍ଧ ହେଲେ। ବସନ୍ତର ମଳୟ ନୀଳ ସେହି ଅଗ୍ନିକୁ ଉଦ୍ଦୀପିତ କଲା। ତାଙ୍କର ହୃଦୟରେ କ୍ଷୋଭ ଜାତ ହେଲା। ତାର ସୌନ୍ଦର୍ଯ୍ୟ କାମଦେବଙ୍କର ଜୈତ୍ର ଅସ୍ତ୍ର ସଦୃଶ ତାଙ୍କ ହୃଦୟରେ ପ୍ରବେଶ କରିବାରୁ ସେ ମୋହପ୍ରାପ୍ତ ହେଲେ। ଏହାପରେ ଭୃତ୍ୟମାନେ ତାଙ୍କୁ ଆଶ୍ୱାସନା ଦେଇ ରାଜଧାନୀକୁ ନେଇଗଲେ। ରାଜା ସେମାନଙ୍କୁ ଏହି କନ୍ୟା ବିଷୟରେ ପଚାରି ବୁଝିଲେ ଯେ ଏ ହେଉଛି ସେହି ବଣିକ କନ୍ୟା ଉନ୍ମାଦିନୀ, ଯାହାକୁ ସେ ଗ୍ରହଣ ନ କରି ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ଯେଉଁ ବ୍ରାହ୍ମଣମାନେ ଏହି କନ୍ୟା କୁଲକ୍ଷଣୀ ବୋଲି କହିଥିଲେ, ସେମାନଙ୍କୁ ରାଜା ରାଜ୍ୟରୁ ନିର୍ବାସନ ଦଣ୍ଡ ଦେଲେ ଓ ସର୍ବଦା ତାହାଠାରେ ଆସକ୍ତ ହୋଇ ଚିନ୍ତା କରିବାକୁ ଲାଗିଲେ। ଆହୋ, ଏହି କନ୍ୟାର ନିଷ୍କଳଙ୍କ ମୁଖ ଥାଉଁ ଥାଉଁ ନିର୍ଲଜ ଜଡ଼ ଚନ୍ଦ୍ର ପ୍ରତିଦିନ ଉଦୟ ହେଉଛି। ହେମ କଳସ କଠିନ ହୋଇଥିବାରୁ ଓ ଗଜକୁମ୍ଭ କର୍କଶ ହୋଇଥିବାରୁ ଏହାର ପୀନ ପୟୋଧରର ସଦୃଶ ହୋଇପାରୁନାହାନ୍ତି। କାଞ୍ଚି ନକ୍ଷତ୍ରମାଳା ଦ୍ୱାରା ଶୋଭିତ ଏହାର ଜଘନ କନ୍ଦର୍ପ ଗଜର ମସ୍ତକ ସଦୃଶ ହୋଇଥିବାରୁ କାହାକୁ ପ୍ରଲୋଭିତ ନ କରିବ। ଏହିପରି ଚିନ୍ତା କରି ରାଜା କାମାଗ୍ନିରେ ଦଗ୍ଧ ହୋଇ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲେ। ଲଜ୍ଜାବଶତଃ ନିଜର ମନୋଭାବକୁ ଗୋପନ ରଖିଲେ ସୁଦ୍ଧା ବିଶ୍ୱସ୍ତ ମିତ୍ରମାନେ ବାରମ୍ବାର ପଚାରିବାରୁ ରାଜା ସେମାନଙ୍କ ନିକଟରେ ପୀଡ଼ାର କାରଣ ପ୍ରକାଶ କଲେ। ସେମାନେ କହିଲେ, ସନ୍ତାପ କରିବା ବୃଥା। ସେ ତ ଆପଣଙ୍କ ଅଧୀନ, ତାକୁ ଭୋଗ କରୁନାହାନ୍ତି କାହିଁକି? କିନ୍ତୁ ରାଜା ଧାର୍ମିକ ହୋଇଥିବାରୁ ସେମାନଙ୍କ ପରାମର୍ଶ ଗ୍ରହଣ କରିପାରିଲେ ନାହିଁ। ରାଜାଙ୍କର ଉକ୍ତ ସେନାପତିର ନାମ ବଳଧର। ସେ ସମସ୍ତ ଘଟଣା ଜାଣିପାରି ରାଜାଙ୍କର ପାଦତଳେ ପଡ଼ି ପ୍ରାର୍ଥନା କଲା, ମହାରାଜ, ମୁଁ ଆପଣଙ୍କର ଦାସ, ଦାସର ପତ୍ନୀ ଆପଣଙ୍କର ଦାସୀ, ପର ସ୍ତ୍ରୀ ନୁହେଁ। ଆଉ ମୁଁ ନିଜେ ତାକୁ ପ୍ରଦାନ କରୁଅଛି। ତେଣୁ ମୋର ସେହି ଭାର୍ଯ୍ୟାକୁ ଗ୍ରହଣ କରନ୍ତୁ, ଅଥବା ମୁଁ ତାକୁ ଏଠାରେ ଥିବା ମନ୍ଦିରରେ ଛାଡ଼ି ଦେଉଛି। ତତ୍ପରେ ତାକୁ ଗ୍ରହଣ କରିବାରେ ଆପଣଙ୍କର କୌଣସି ଦୋଷ ରହିବ ନାହିଁ।
ସେନାପତି ଆଗ୍ରହ ସହକାରେ ଏହିପରି ଅନୁରୋଧ କଲେ ହେଁ ରାଜା କ୍ରୁଦ୍ଧ ହୋଇ କହିଲେ, ମୁଁ ରାଜା ହୋଇ କିପରି ଏଭଳି ଅଧର୍ମ କରିବି? ମୁଁ ଧର୍ମରୁ ବିଚ୍ୟୁତ ହେଲେ କିଏ ନିଜ ଧର୍ମରେ ରହିବ? ତମେ ମୋର ଭକ୍ତ ହୋଇ କିପରି ପରଲୋକର କଷ୍ଟର କାରଣ ରୂପୀ ଏହି କ୍ଷଣିକ ସୁଖାବହ ପାପରେ ମୋତେ ପକାଇବା ପାଇଁ ଯାଉଛ? ଯଦି ତୁମେ ଧର୍ମପତ୍ନୀକୁ ତ୍ୟାଗ କର, ତେବେ ମୁଁ ତୁମକୁ କ୍ଷମା ଦେଇପାରିବି ନାହିଁ। ମୋ ଭଳି ଲୋକ ଏ ପ୍ରକାର ଧର୍ମ ବିରୋଧୀ ଆଚରଣ ସହ୍ୟ କରିନପାରେ। ଏହାଠୁ ମୃତ୍ୟୁ ଶ୍ରେୟସ୍କର। ଏହା କହି ରାଜା ସେନାପତିଙ୍କୁ ନିଷେଧ କଲେ। ସଚ୍ଚରିତ୍ର ଲୋକେ ପ୍ରାଣତ୍ୟାଗ କରିବେ ପଛକେ ସତ୍ପଥକୁ ତ୍ୟାଗ କରିବେ ନାହିଁ। ପୁରଜମାନେ ସମ୍ମିଳିତ ହୋଇ ରାଜାଙ୍କୁ ସେହିପରି ଅନୁରୋଧ କଲେ, ମାତ୍ର ଦୃଢ଼ମନା ରାଜା ସେମାନଙ୍କୁ ମଧ୍ୟ ଫେରାଇଦେଲେ। ରାଜା ମଦନ ପୀଡ଼ାରେ କ୍ରମଶଃ କ୍ଷୀଣ ହୋଇଗଲେ। ଶେଷରେ ସେ ଚଷମାତ୍ର ରଖିଦେଇ ଶରୀର ତ୍ୟାଗ କଲେ। ପ୍ରଭୁଭକ୍ତ ସେନାପତି ରାଜାଙ୍କ ବିୟୋଗ ସହି ନପାରି ଅଗ୍ନିରେ ପ୍ରବେଶ ପୂର୍ବକ ଆତ୍ମଦାହ କଲେ। ଏହି ଆଖ୍ୟାନଟି କହି ସ୍କନ୍ଧସ୍ଥିତ ବେତାଳ ରାଜାଙ୍କୁ ପଚାରିଲା, ହେ ରାଜନ, ଏବେ କୁହ, ରାଜା ଓ ସେନାପତି ଏ ଦୁହିଁଙ୍କ ମଧ୍ୟରେ କିଏ ଅଧିକ ପ୍ରଶଂସାର ପାତ୍ର? ରାଜା ବିକ୍ରମ ଉତ୍ତର ଦେଲେ, ମୁଁ ରାଜାଙ୍କୁ ଅଧିକ ପ୍ରଶଂସନୀୟ ମନେ କରୁଅଛି। ତାହା ଶୁଣି ବେତାଳ ଆକ୍ଷେପ କରି କହିଲା, ମହାରାଜ, ସେନାପତି କାହିଁକି ଶ୍ରେଷ୍ଠତର ନୁହନ୍ତି? ନିଜ ଭାର୍ଯ୍ୟା ସହିତ ଏତେଦିନ ସୁଖଭୋଗ କଲା ପରେ ମଧ୍ୟ ପତ୍ନୀଙ୍କୁ ପ୍ରଭୁଙ୍କ ଭୋଗ ନିମନ୍ତେ ସ୍ୱତଃ ସମର୍ପଣ କଲା ଓ ରାଜାଙ୍କ ମୃତ୍ୟୁରେ ଭକ୍ତିବଶତଃ ନିଜେ ଅଗ୍ନିରେ ଆତ୍ମାହୁତି ଦେଲା। କିନ୍ତୁ ରାଜା ଉନ୍ମାଦିନୀର ସମ୍ଭୋଗ ସୁଖର ସ୍ୱାଦ ନ ଜାଣି ତାକୁ ତ୍ୟାଗ କରିଥିଲେ। ତେଣୁ ସେନାପତି ଅଧିକ ପ୍ରଶଂସନୀୟ ନ ହେବେ କାହିଁକି? ରାଜା ହସି ହସି ଉତ୍ତର ଦେଲେ, ଏପରି ହୋଇଥିଲେ ହେଁ ସେଥିରେ କିଛି ଆଶ୍ଚର୍ଯ୍ୟ ନାହିଁ, କାରଣ ସେନାପତି ଉଚ୍ଚ କୂଳରେ ଜାତ ହୋଇଥିବ। ତେଣୁ ସେ ଭକ୍ତିରେ ଏପରି ସ୍ୱାର୍ଥ ତ୍ୟାଗ କଲା। ନିଜର ପ୍ରାଣ ଦେଇ ମଧ୍ୟ ସ୍ୱାମୀକୁ ରକ୍ଷା କରିବା ଭୃତ୍ୟର ଧର୍ମ। ରାଜାମାନେ ନିରଙ୍କୁଶ ଗଜପତି ବିଷୟ ସୁଖ ନିମନ୍ତେ ଧର୍ମ ଓ ମର୍ଯ୍ୟାଦା ଲଙ୍ଘନ କରିଥାନ୍ତି। ଐଶ୍ୱର୍ଯ୍ୟରେ ଅନ୍ଧ ହୋଇ ସେମାନେ ଧର୍ମ ମାର୍ଗ ରଖିପାରନ୍ତି ନାହିଁ। ଜଗତ ବିଜୟୀ ନହୁଷ ପ୍ରଭୃତି ରାଜାମାନେ ମଧ୍ୟ କନ୍ଦର୍ପର ବଶୀଭୂତ ହୋଇ ଘୋର ବିପଦରେ ପଡ଼ିଅଛନ୍ତି। କିନ୍ତୁ ରାଜା ଯଶୋଧର ଏକଛତ୍ର ଶାସକ ହେଲେ ହେଁ ଉନ୍ମାଦିନୀ ନିମନ୍ତେ ପ୍ରାଣତ୍ୟାଗ କଲେ, ତଥାପି ଅଧର୍ମରେ ପାଦ ପକାଇଲେ ନାହିଁ। ତେଣୁ ମୋ ମତରେ ସେ ହେଉଛନ୍ତି ଅଧିକା ପ୍ରଶଂସାର ପାତ୍ର। ରାଜାଙ୍କ ଉତ୍ତର ଶୁଣି ବେତାଳ ମାୟା ବଳରେ ରାଜାଙ୍କ ସ୍କନ୍ଧରୁ ଚାଲିଗଲା। ଅଟଳ ହୃଦୟ ରାଜା ତାକୁ ଆଣିବା ପାଇଁ ତାର ଅନୁସରଣ କଲେ। ଆରବ୍ଧ କର୍ମ ଯେତେ ଦୁଷ୍କର ହେଲେ ସୁଦ୍ଧା ତାକୁ ସାଧନ ନ କରିବା ପର୍ଯ୍ୟନ୍ତ ବିଶ୍ରାମ ନ ନେବା ହିଁ ହେଉଛି ମହାପୁରୁଷମାନଙ୍କର ନୀତି।